ରାଗର ଚରମ ସୀମା ପାର କଲା ସ୍ୱାମୀ। ମା ସହ ମିଶି ପୁଅ ନିଜ ସ୍ତ୍ରୀ ସହ ଏମିତି କିଛି କରିଲା, ଯାହାର ଦୃଶ୍ୟ ଦେଖିଲେ ଆପଣ ମଧ୍ୟ ମୁଣ୍ଡରେ ହାତ ଦେଇଦେବେ। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ପିଶାଚ ସ୍ୱାମୀ, ଯାହାର ନାଁ ହେଉଛି ସୁଶାନ୍ତ। ଆଉ ଏଇ ମହିଳା ଜଣକ ହେଉଛନ୍ତି ଆରତୀ, ଯିଏକି କିଛି ବର୍ଷ ପୂର୍ବେ ସୁଶାନ୍ତଙ୍କୁ ବିବାହ କରି ବାପ ଘର ଛାଡ଼ି ଆସିଥିଲେ ଏକ ନୂଆ ପରିବାର, ଆଉ ଭାବିଥିଲେ ସମସ୍ତଙ୍କୁ ନିଜର କରି ଏକ ନୂଆ ସଂସାର ଗଢ଼ିବାକୁ। କିଛି ଦିନ ସବୁ ଠିକ୍ଠାକ୍ ଚାଲିଥିଲା। ଆରତୀଙ୍କ ଗୋଟେ ପୁଅ ମଧ୍ୟ ହେଲା। କିନ୍ତୁ ତାପରେ ହଠାତ୍ ଏମିତି କ'ଣ ହେଲା କେଜାଣି, ସବୁ କିଛି ଓଲଟ ପାଲଟ ହୋଇଗଲା। ଆରତୀ ଯେଉଁ ସୁଶାନ୍ତଙ୍କୁ ଅନ୍ଧ ପରି ଭଲ ପାଉଥିଲେ, ଶେଷରେ ସେହି ରାକ୍ଷସ ସ୍ୱାମୀ ହିଁ ନିଜ ପରିବାର ସହ ମିଶି ସ୍ତ୍ରୀର ସବୁ ସାରିଦେଲା। ଏପଟେ ଦେଖନ୍ତୁ ଟିକେ ଏଇ ନିରୀହ ନିଷ୍କପଟ ପୁଅକୁ, ଯାହାର ମା ଡାକ ସବୁଦିନ ପାଇଁ ବୋଧହୁଏ ଆଉ ଶୁଭିବନି। ପିଲାଟି ଭାବୁଥିବ, ଏସବୁ କ'ଣ ହେଇଯାଉଛି, ମା କାହିଁକି ଏମିତି ଶୋଇ ରହିଛି, ଗାଁ ଲୋକ ସବୁ ଘର ଆଗରେ କାହିଁକି ଛିଡ଼ା ହୋଇଛନ୍ତି। ହେଲେ ପିଲାଟି ଜାଣିନି ଯେ ତା ମା ଆଉ କେବେ ଉଠିବନି ବୋଲି। ଯାହାକୁ ବିଶ୍ୱାସ କରୁଥିବା ସେଇ ନୃଶଂସ ବାପା ଓ ଜେଜେମା ସହିତ ପରିବାରର ଅନ୍ୟ ସଦସ୍ୟମାନେ ମିଶି ମାରି ଦେଇଛନ୍ତି। ତେବେ ମାରିବା ପଛର କାରଣ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ପରିବାର ଭିତରେ ପୂର୍ବରୁ ଲାଗି ଆସୁଥିଲା କଳହ ଶେଷରେ ଏତେ ଉଗ୍ର ରୂପ ନେଲା ଯେ ବୋହୂକୁ ମାରି ଟାଙ୍ଗିଦେଲେ ଶ୍ୱଶୁର ଘର ଲୋକେ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖୁଣ୍ଟା ଥାନା ମାଠିଆଭଙ୍ଗା ଗ୍ରାମରେ। ଗ୍ରାମର ଆରତୀ ସେଠୀଙ୍କୁ ତାଙ୍କ ଶାଶୁ, ସ୍ୱାମୀ ଏବଂ ନଣନ୍ଦ ହତ୍ୟା କରି ଟାଙ୍ଗି ଦେଇଥିବା ଆସିଛି ଅଭିଯୋଗ, ଯାହାକି ପୂର୍ବରୁ ଅନେକ ସମୟରେ ଆରତୀଙ୍କୁ ତାଙ୍କ ଶ୍ୱଶୁର ଘର ଲୋକେ ନିର୍ଯାତନା ଦେଇ ଆସୁଥିଲେ, ଯାହାକୁ ସହି ନପାରି ଅନେକ ଥର ଆରତୀ ନିଜ ବାପ ଘରେ ଯାଇ ରହୁଥିଲେ। କିନ୍ତୁ ଭାଗ୍ୟର ବିଚାର କିଛି ଅଲଗା ଥିଲା। ସବୁଦିନ ବାପା ଘରେ ରହି କେତେ ଆଉ ସାହି ପଡ଼ିଶାଙ୍କ କଥା ଶୁଣିଥାନ୍ତେ, ସେଥିପାଇଁ ଚାଲି ଆସିଲେ ଶାଶୁ ଘରକୁ। ଆଉ ଆସିବାର କେଇଟା ସମୟ ନ ଯାଉଣୁ ସବୁଦିନ ପାଇଁ କୌଣସି କାରଣକୁ ନେଇ ଆରତୀଙ୍କୁ ତାଙ୍କ ସ୍ୱାମୀ, ଶାଶୁ ଏବଂ ନଣନ୍ଦ ମାରି ଟାଙ୍ଗି ଦେଇଥିଲେ। ଏହାପରେ ପରିବାର ଲୋକ ନିଜକୁ ବଞ୍ଚାଇବାକୁ ଯାଇ ଆରତୀ ବେକରେ ଆପ୍ରନ ଲଗାଇ ଆତ୍ମହତ୍ୟା କରିଥିବା ଖବର ଆରତୀଙ୍କ ସ୍ୱାମୀ ସୁମନ୍ତ ସେଠୀ ତାଙ୍କ ବାପା ଘର ଲୋକକୁ ଫୋନ୍ ଯୋଗେ ଜଣାଇଥିଲେ। ଏହାପରେ ଆରତୀଙ୍କ ବାପା ଘର ଲୋକେ ଘଟଣାସ୍ଥଳରେ ପହଞ୍ଚି ତାଙ୍କ ଝିଅର ମୃତ୍ୟୁ ହୋଇଥିବା ଦେଖିବାକୁ ପାଇଥିଲେ ଏବଂ ମୃତଦେହ ଏକ ଖଟିଆ ଉପରେ ରହିଥିବା ଦେଖିଥିଲେ, ଯାହାକି ଆରତୀ ଆତ୍ମହତ୍ୟା କରିନାହାନ୍ତି, ବରଂ ତାଙ୍କ ଶ୍ୱଶୁର ଘର ଲୋକେ ତାଙ୍କୁ ହତ୍ୟା କରି ଟାଙ୍ଗି ଦେଇଥିବା ଅଭିଯୋଗ ଆଣିଛନ୍ତି। ବାରମ୍ବାର ପୂର୍ବରୁ ନିର୍ଯାତନା ଦେଇ ଆସୁଥିବା ବେଳେ ଶେଷରେ ହତ୍ୟା କରିଥିବା କହିଛନ୍ତି ବାପଘର ଲୋକେ, ଯାହାର ଖବର ପାଇ ଖୁଣ୍ଟା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତକୁ ତ୍ୱରାନ୍ୱିତ କରିଛି। ଅନ୍ୟପଟେ ମୃତକଙ୍କ ସ୍ୱାମୀ ସୁମନ୍ତ ସେଠୀ, ଶାଶୁ ଓ ନଣନ୍ଦକୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଉଦଳାରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia.